ପରିତ୍ୟକ୍ତ ଆପାର୍ଟମେଣ୍ଟ ଏବେ ଅପରାଧୀଙ୍କ ଆଡ୍ଡାସ୍ଥଳୀ। ସନ୍ଧ୍ୟାରେ ଆଡ୍ଡା ଜମାଉଛନ୍ତି ଅପରାଧୀ ଓ ନିଶାଡି। ସ୍ଥାନୀୟ ଲୋକ ଭୟରେ କରୁଛନ୍ତି ଯିବା ଆସିବା। ପରିତ୍ୟକ୍ତ ଅବସ୍ଥାରେ ମିଳିଲା ବାଇକ୍। ସହିଦନଗର ବଦଳରେ ଲକ୍ଷ୍ମୀସାଗର ଥାନା ପୋଲିସ ଜବତ କଲା bike. Bomikhal train line level crossing କଡ଼ ଅଲେଖ ମହିମା ଆଶ୍ରମ ନିକଟ ସହିଦନଗର ଥାନା ଅଞ୍ଚଳରେ ଥିବା ଏକ ପରିତ୍ୟକ୍ତ ଆପାର୍ଟମେଣ୍ଟ ଏବେ ଅପରାଧୀଙ୍କ ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠାରେ ନିଶାଡି ଯୁବକମାନେ ପହଞ୍ଚି ଆଡ୍ଡା ଜମାଉଛନ୍ତି। ରାତି ହେଲେ ବ୍ରାଉନ ସୁଗାର, ଗଞ୍ଜେଇ କାରବାର କରୁଛନ୍ତି। ନିଶାଡିମାନଙ୍କ ଉତ୍ପାତ ଏବେ ଏତେ ପରିମାଣରେ ବଢ଼ିଗଲାଣି ଯେ ସ୍ଥାନୀୟ ମହିଳା ଓ ଯୁବତୀମାନେ ଯିବା ଆସିବା କରିବା କଷ୍ଟକର ହୋଇପଡ଼ୁଛି। ତେବେ 2 ଦିନ ହେବ ସେଠାରେ ଏକ ବାଇକ୍ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ବାଇକ୍ଟି କାହାର, କିଏ ଏଠାରେ ବାଇକ୍ଟିକୁ ଛାଡ଼ି ଯାଇଛି, ତାହା ମଧ୍ୟ ଜଣାପଡ଼ୁନାହିଁ। ଚଣ୍ଡିଖୋଲ ଆରଟିଓ ନମ୍ବରର ବାଇକ୍ଟି OD 04 L 8073 Bhubaneswar କେମିତି ଆସିଲା, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ବାଇକ୍ଟି ଜୟପ୍ରକାଶ ମଲ୍ଲିକ ନାମକ ବ୍ୟକ୍ତିଙ୍କର। ଏନେଇ ସ୍ଥାନୀୟ ଲୋକ ସହିଦନଗର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ସହିଦନଗର ପିସିଆର ଭ୍ୟାନ୍ ଖରାପ ଥିବା କହି ଅଭିଯୋଗ ଶୁଣିନଥିଲେ। ଶେଷରେ ଲକ୍ଷ୍ମୀସାଗର ଥାନା ପିସିଆର ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ଜବତ କରିଥିଲା। ଆପାର୍ଟମେଣ୍ଟ ନିକଟରେ ସବୁଦିନ ଏଭଳି ଅଘଟଣ ଘଟୁଥିଲେ ମଧ୍ୟ ସହିଦନଗର ଥାନା ପୋଲିସ ଏହା ପ୍ରତି ନଜର ଦିଏ ନାହିଁ। ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି, ଲକ୍ଷ୍ମୀସାଗର ଥାନା ପୋଲିସ ଏଠାରେ ପେଟ୍ରୋଲିଂ କରୁଥିବା ବେଳେ ସହିଦନଗର ଥାନା ପୋଲିସର କେବେ ବି ଦେଖା ମିଳେନି। ତେବେ ସ୍ଥାନୀୟ ଲୋକଙ୍କ ଦାବି, ଏଠାରେ ସହିଦନଗର ଥାନା ପୋଲିସ ପେଟ୍ରୋଲିଂ ବଢ଼ାଉ।
ଇଏ ଯେଉଁ ବମିଖାଲ ବ୍ରିଜ୍ ତଳେ ଏ ଯେଉଁ ଦୀର୍ଘ ଦିନ ହେବ ଏ ଭୂତ କୋଠି ହେଇକି ପଡ଼ିଛି ଯେଉଁ ଆପାର୍ଟମେଣ୍ଟଟି, ଏହା ବିଗତ ବହୁତ ବର୍ଷ ହେଲାଣି ଏ ଆପାର୍ଟମେଣ୍ଟ ପଡ଼ିଛି, ଯାହାର କୌଣସି ରକ୍ଷଣାବେକ୍ଷଣର କୌଣସି ଇଏ ନାହିଁ, ବ୍ୟବସ୍ଥା ନାହିଁ କି ଯିଏ ଆପାର୍ଟମେଣ୍ଟ ଯିଏ କରିଛି, ଯେଉଁ ବିଲ୍ଡର, ସେ ତାର ଏଠି ଦେଖାଦର୍ଶନ ନାହିଁ। ତା ଫଳରେ ଆମେମାନେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛୁ, ସେମାନେ ଏଠି ଘୋର ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ୁଛି। ଯେମିତିକି ପାଉଡ଼ର ପାର୍ଟି ଏଠି ସବୁବେଳେ, ଆପଣ କେତେବେଳେ ସନ୍ଧ୍ୟାବେଳ ସମୟରେ ଆସିବେ, ଦେଖିବେ ଏଠି ପାଉଡ଼ର ପାର୍ଟି ଆଉ ଯେତିକ ସବୁ କ୍ରିମିନାଲ ଅଛନ୍ତି, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଆଡ୍ଡାସ୍ଥଳୀ ଏଇଟା ବନିଯାଇଛି। ତା ଫଳରେ ଆମେ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଏଠି ଚଳପ୍ରଚଳ କରୁଛୁ, ଆମମାନଙ୍କ ଛୋଟ ଛୁଆ, ସ୍ତ୍ରୀ ଲୋକ, ଲେଡ଼ିସ୍, ପୁରୁଷମାନେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛୁ, କାହିଁକିନା ସେମାନେ କୌଣସି ମୁହୂର୍ତ୍ତରେ କିଛି ବି କରିପାରନ୍ତି। ଏଠି ଚେନ୍ ସ୍ନାଚିଂଠୁ ଆରମ୍ଭ କରିକି ଡକାୟତି ବରଂ ସବୁ ପ୍ରକାର ଏଠି ଦୁର୍ବ୍ୟବସ୍ଥା ହେଉଛି। ଏବଂ ତା ଫଳରେ ଏଇଟା ଯେହେତୁ ଲକ୍ଷ୍ମୀସାଗର ଥାନା ଏବଂ ସହିଦନଗର ଥାନା ଦୁଇଟାକ ଥାନା ଅଣ୍ଡରରେ ଆସୁଛି, କିନ୍ତୁ କେବେ ଆମେ ସହିଦନଗର ଥାନା ଗାଡ଼ିକୁ ଆମେ ଏଠି ଆସିବା ଦେଖିନୁ। ଲକ୍ଷ୍ମୀସାଗର ଥାନା ପୋଲିସ ଏଠି ଆସନ୍ତି, ପେଟ୍ରୋଲିଂ କରନ୍ତି, ତାଙ୍କର କୌଣସି କିଛି ମାତ୍ରାରେ ଭୟ ଅଛି, କିନ୍ତୁ ଫିର୍ ବି ଏଇଟା ସବୁ ସମୟରେ ଏଠି ସେମାନେ ପେଟ୍ରୋଲିଂ କରିପାରୁନାହାନ୍ତି। କିନ୍ତୁ ଏତେ ବଡ଼ ଏରିଆ ହେଲାଣି ଲକ୍ଷ୍ମୀସାଗର ଏରିଆର, ସେମାନେ ଏତେ ସମୟ ପେଟ୍ରୋଲିଂ କରିପାରୁନାହାନ୍ତି। ସେଇ ମୌକାର ସୁବିଧା ପାଇଁ ସେ ଚୋରମାନେ ଏବଂ ତସ୍କରମାନେ ସେମାନେ ଏଇ ଆପାର୍ଟମେଣ୍ଟକୁ ନିଜର ଆଡ୍ଡାସ୍ଥଳୀ ବନେଇ ଦେଇଛନ୍ତି।
ମୁଁ ତ ଏ ଦେଖିଲିଣି, ଦୀର୍ଘ 20 ବର୍ଷ ହେଲାଣି ଏ ଘର ଏମିତି ରହିଛି। ସନ୍ଧ୍ୟା ହେଲା କ୍ଷଣି ଏଠି ମଦୁଆ, ଗଞ୍ଜିଡ଼, ମାତାଲା ସମସ୍ତଙ୍କର ଆଡ଼ାସ୍ଥଳୀ କରିଦେଉଛି। ଏପଟେ ଯିବା ପାଇଁ ବି, ଫ୍ୟାମିଲି ନେଇକି ଯିବା ପାଇଁ ଭୟ ଲାଗୁଛି। ଏକୁଟିଆ ଗଲାବେଳେ ବି ମାନେ ତାଙ୍କର ଯେଉଁ ବ୍ୟବହାର, ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, ଶୁଣିଲା ବେଳକୁ ବି ଆମକୁ ଏଇଟା ଆମ ଦେହରେ ବି ଯାଉନି, ବହୁତ ଖରାପ ଲାଗୁଛି। ତେଣୁ ୟା ପ୍ରତି ମୋତେ କେହି ଦୃଷ୍ଟି ଦେଉନାହାନ୍ତି। ଇଏ ଦୀର୍ଘ 20 ବର୍ଷ ହେଲାଣି ମୁଁ ଦେଖି ଆସୁଛି। ଆଗକୁ ଏ ରହିଲେ ବି ଆଗକୁ ବି ବହୁତ ବିପଦ।
ଆପାର୍ଟମେଣ୍ଟ ହେଇଛି ଆସିକି 15 ବର୍ଷ, ଲଗଭଗ 17 ବର୍ଷ ଖଣ୍ଡେ ହେବ ଏମିତି ପଡ଼ିଛି। ଏଠି ବହୁତ ପାଉଡ଼ର ଖିଆ, ଗଞ୍ଜେଇ, ମଦ, ନିଶା କାରବାର। 18, 20, 25 ଲୋକ ଆସିକି ରାତି 8ଟା ହେଲା ମାନେ ଏଠି ଆଡ୍ଡା ହୁଏ। ଚୋରି ଚାରି, ଝିଅ ବୋହୂ ବହୁତ ଜାଗା ଯାତ୍ରା ଏଠି ଚାଲିଛି। ପୋଲିସ ପ୍ରଶାସନ ଏହା ପ୍ରତି ଦୃଷ୍ଟି କିଛି ଦେଉନି। ପାଖରେ ଦୋକାନଟେ ଅଛି, ଆମେ ବି ହଇରାଣ ହରକତ ହେଉଛୁ। ଏଠି ବହୁତ ଦୋକାନ ବି ଅଛି, ଏମାନେ ବି ସେମିତି ହଇରାଣ ହେଉଛନ୍ତି।
ଦୀର୍ଘ ଦିନ ହେଲା ଏମିତି ଭୂତକୋଠି ଅବସ୍ଥାରେ ପଡ଼ି ରହିଛି। ହଁ, ଆଉ ରକ୍ଷଣାବେକ୍ଷଣ ଦାୟିତ୍ୱ ତ କେହି କରୁନାହାନ୍ତି କିମ୍ବା ଜଗିଆ ଗୋଟେ ପୋଲିସ କି ସିକ୍ୟୁରିଟି ବ୍ୟବସ୍ଥା ନାହିଁ, ଯାହାଫଳରେ ଏଠି ଅସାମାଜିକ ମାନଙ୍କର ଆଡ୍ଡାସ୍ଥଳ ହେଇଗଲାଣି। ଏଠି ବ୍ରାଉନ୍ ସୁଗାର ଆଉ କିନ୍ନରମାନେ, ହଁ, ମାନେ ଆସିକି ଏଠି ରୀତିମତ ଗୋଟେ ଆଡ୍ଡା ଚାଲିଲାଣି। ଆମେ ରାତିରେ ଏପଟେ ଯିବାକୁ ବି ସୁରକ୍ଷା ମିଳୁନୁ, କାରଣ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ବି ଘଟିପାରେ। ହଁ, ତେଣୁ ଯେହେତୁ ଏଇଟା ସହିଦନଗର ଆଉ ଲକ୍ଷ୍ମୀସାଗର ଥାନା ଅଣ୍ଡରରେ ଯାଉଛି, ଏଠି ସହିଦନଗର ପୋଲିସକୁ ଆମେ କେବେ ଦେଖୁନୁ। ଲକ୍ଷ୍ମୀସାଗର ପୋଲିସ ଯାହା କଭର କରୁଛନ୍ତି। ତେଣୁ ୟା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର।
Bureau report, Biswabani live.